ପୁନର୍ଜନ୍ମ-ଏକ ଅଦ୍ଭୁତ କାହାଣୀ। ଆପଣ ଯଦି ଭିଡ଼ିଓର ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ହିଁ ଦେଖିନିଅନ୍ତୁ। ପୁନର୍ଜନ୍ମ-ଏକ ଅଦ୍ଭୁତ କାହାଣୀ ପାର୍ଟ 4। ଯକ୍ଷିଣୀ ରାଜୀବାବୁ କହିଲେ, ପୁନର୍ଜନ୍ମରେ ତୋ ନାଁ ଅନୁରାଗ ଥିଲା, ଚତୁର୍ଥ ପ୍ରେତାତ୍ମା ସ୍ତ୍ରୀ ଦୀପାଞ୍ଜଳି ଥିଲା। କଲେଜ ବେଳରୁ ହିଁ ତୁମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲ, ଜଣେ ଜଣଙ୍କ ବିନା ରହିପାରୁନଥିଲ। ତୁମରି ଏପରି ଭଲ ପାଇବାକୁ ଦେଖି ଦୁଇ ଜଣଙ୍କର ପରିବାର ମିଶି ତୁମ ଦୁହିଁଙ୍କର ବିବାହ କରିବାକୁ ନିଷ୍ପତ୍ତି ନେଲେ। ବିବାହର ସେଦିନ ରାତିରେ ବ୍ୟାଣ୍ଡ ବାଜା ଓ ବାଣ ରୋଷଣୀ ସହିତ ଅନୁରାଗ ବରବେଶରେ କାର୍ ବସିଥାଏ। ହଠାତ୍ ଗୋଟେ କଳା ବିଲେଇ କୋଉଠି ଥିଲା କାରକୁ ପାସ୍ କରି ଚାଲିଗଲା। ବୋଧହୁଏ ବିଧାତା ଅନୁରାଗ ଓ ଦୀପାଞ୍ଜଳିର ମିଳନ ଚାହୁଁନଥିଲେ। ବିଲେଇ ପାସ୍ କରିବାର ଦେଖି ଅନୁରାଗର ସାଙ୍ଗ ରୂପେଶ କହିଲା, ଆମେ ଟିକେ ସମୟ ରହିଯିବା ଅନୁରାଗ, ବିଲେଇ ପାସ୍ କରିବା ଶୁଭ ନୁହେଁ। ଅନୁରାଗ କିନ୍ତୁ ଏସବୁକୁ ବିଶ୍ୱାସ କରୁନଥିଲା ଏବଂ କହିଲା, ତୁ ଏବେ ବି ରୂପେଶ ଏହି ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛୁ? ଡ୍ରାଇଭର ଭାଇ, ଆପଣ ଗାଡ଼ି ରଖନ୍ତୁନି, ଚଲାନ୍ତୁ। କିଛି ସମୟ ପରେ ଅନୁରାଗ ଦୀପାଞ୍ଜଳିର ଘରେ ପହଞ୍ଚି ଯାଉଛି ଏବଂ ସେମାନଙ୍କର ସେଠାରେ ଭଲରେ ଭଲରେ ବିବାହ ହୋଇଯାଉଛି। ବିବାହର 3 ବର୍ଷରେ ରାଜୀବ ଓ ଦୀପାଞ୍ଜଳି ବହୁତ ଖୁସିରେ ଥାନ୍ତି। ବୋଧହୁଏ ତାପରେ କାହାର ନଜର ସେମାନଙ୍କ ଉପରେ ପଡ଼ିଗଲା। ଦୀପାଞ୍ଜଳି ଗର୍ଭବତୀ ଥାଏ। ଗର୍ଭର ତାର 3 ମାସର ଛୁଆ ଥାଏ। ଏହାକୁ ଦେଖି ଅନୁରାଗ କହୁଛି, ଦୀପାଞ୍ଜଳି, ଆମର ନିଶ୍ଚିନ୍ତ ପୁଅ ହେବ ଏବଂ ଆମେ ତା ନାଁ ରୋହନ ରଖିବା। ଏହା ଶୁଣି ଦୀପାଞ୍ଜଳି କହୁଛି, ତାହା ତ ଭଗବାନଙ୍କର ଦାନ, ପୁଅ ହେବ କି ଝିଅ ହେବ ତାହା ଆଗୁଆ କେମିତି କହିହେବ? ତା ଛଡ଼ା ଝିଅ ହେଲେ ତ କିଛି ଖରାପ ନୁହେଁ। ଏହା ଶୁଣି ଅନୁରାଗର ମୁହଁର ସ୍ୱଭାବ ପରିବର୍ତ୍ତନ ହୋଇଯାଉଛି, ତା ଆଖି ଲାଲ ହୋଇଯାଉଛି ଏବଂ ସେ କହୁଛି, ନା ଦୀପାଞ୍ଜଳି, ଆମର ପୁଅ ହେବ, ଝିଅମାନେ ଗୋଟେ ଗୋଟେ କଳଙ୍କ, ମୋର ପୁଅ ଦରକାର। ଏହା ଶୁଣି ଦୀପାଞ୍ଜଳି ମନେ ମନେ କଷ୍ଟ ପାଉଛି। ଏହା ଠିକ୍ 6 ମାସ ପରେ ଗୋଟେ ଦିନ କାଳ ରାତିରେ ପ୍ରବଳ ବର୍ଷା ଘଡ଼ଘଡ଼ି ହେଉଥାଏ। ଦୀପାଞ୍ଜଳିର ଗର୍ଭରୁ ଶିଶୁ ଜନ୍ମ ନେବା ପାଇଁ ତା ପେଟ ପ୍ରବଳ ପୀଡ଼ା ହେଉଥାଏ। ସେ କଷ୍ଟରେ ଜୋରରେ ଚିଲାଉଥାଏ ଏବଂ କହୁଥାଏ, ଅନୁରାଗ, ମୋତେ ବହୁତ କଷ୍ଟ ହେଉଛି, ମୋତେ ହସ୍ପିଟାଲ ନେଇଯାଅ ପ୍ଲିଜ୍। ଅନୁରାଗ ଆମ୍ବୁଲାନ୍ସ ଡାକିବା ପାଇଁ ଯେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ରେ କଲ୍ କରିବା ପାଇଁ ଗଲା, ସେତେବେଳେ ଜୋରରେ ଗୋଟେ ବିଜୁଳି ଲ୍ୟାଣ୍ଡଲାଇନ୍ ଫୋନ୍ର ଆଣ୍ଟିନାକୁ ମାରିଦେଲା। ସେଥିପାଇଁ ସେ ଆଉ ଆମ୍ବୁଲାନ୍ସ ଡାକି ପାରିଲାନି। ଏପଟେ ଦୀପାଞ୍ଜଳି କଷ୍ଟରେ ଜୋରରେ ଚିଲାଉଥାଏ। ଅନୁରାଗ ଦୀପାଞ୍ଜଳିର କଷ୍ଟ ଦେଖିପାରୁନଥାଏ ଏବଂ କହିଲା, ଧୈର୍ଯ୍ୟ ରଖ ଦୀପାଞ୍ଜଳି, ତୁମର କିଛି ହେବନି। ଏମିତି କିଛି ସମୟ ପରେ ସେ ଭୟଙ୍କର କାଳରାତ୍ରିରେ ଦୀପାଞ୍ଜଳି ଏକ ନିଷ୍ପାପ ଶିଶୁକନ୍ୟାକୁ ଜନ୍ମ ଦେଲା ଏବଂ ଅନୁରାଗ ପାଖକୁ ନେଇ କହିଲା, ଦେଖ ଆମର କେତେ ସୁନ୍ଦର ଝିଅ ହୋଇଛି, ଆମେ ୟା ନାଁ କ'ଣ ଦେବା? ସେ ଶିଶୁକନ୍ୟାକୁ ଦେଖି ଅନୁରାଗର ସ୍ୱଭାବ ପରିବର୍ତ୍ତନ ହୋଇଗଲା। ସେ ଗୋଟେ ରାକ୍ଷସ ପରି ବ୍ୟବହାର କରିବାକୁ ଲାଗିଲା ଏବଂ ଦୀପାଞ୍ଜଳିକୁ କହିଲା, ଅଲକ୍ଷଣୀ, ତୁ ଆଗରୁ ଜାଣିଥିଲୁ ନା ତୋ ଗର୍ଭରେ ଗୋଟେ କଳଙ୍କିନୀ ଶିଶୁକନ୍ୟା ଅଛି? ମୋତେ ଆଗରୁ କାହିଁକି କହିଲୁନି? ମୁଁ ତାକୁ ଜନ୍ମ ନେବାକୁ ଦେଇନଥାନ୍ତି। ଏହା ଶୁଣି ଦୀପାଞ୍ଜଳି କହୁଛି, ତୁମେ ଏମିତି କ'ଣ କହୁଛ? ଇଏ ଆମ ଝିଅ, ପୁଅ ହେଉ ବା ଝିଅ ଦୁଇ ଜଣ ଯାକ ସମାନ। ତେଣୁ ପୁଅ ହେଲେ ଦୁଃଖ କରିବାର ନାହିଁ କି ଝିଅ ହେଲେ ମଧ୍ୟ ଦୁଃଖ କରିବାର ନାହିଁ। ଏହା ଶୁଣି ଅନୁରାଗ ବହୁତ ରାଗି ଯାଉଛି ଏବଂ ଦୀପାଞ୍ଜଳିକୁ କହୁଛି, ଦେ ସେହି କଳଙ୍କିନୀ ଝିଅକୁ ଦେ, ମୁଁ ତାକୁ ପଥରରେ ପିଟି ମାରିଦେବି। ଏହା ଶୁଣି ଦୀପାଞ୍ଜଳି ବହୁତ ଡରିଯାଉଛି ଏବଂ ସେ ଶିଶୁକନ୍ୟାକୁ ଧରି ଝଡ଼ ବର୍ଷା ରାତିରେ କାଳରାତ୍ରିରେ ତା ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଛି। ଅନୁରାଗ ତାକୁ ଜଣେ ରାକ୍ଷସ ପରି ତଡ଼ିଥାଏ। କିଛି ବାଟ ଦୌଡ଼ି ଦୌଡ଼ି ଯିବା ପରେ ଦୀପାଞ୍ଜଳି ଝୁଣ୍ଟିକି ପଡ଼ିଯାଉଛି ଏବଂ ଅନୁରାଗ ସେଠାରେ ପହଞ୍ଚି ଯାଉଛି। ଦୀପାଞ୍ଜଳି କହୁଥାଏ, ମୋ ଛୁଆକୁ ମାରନି ଅନୁରାଗ, ସେ ନିଷ୍ପାପ ଶିଶୁ, ତାକୁ ତୁମେ ଛାଡ଼ିଦିଅ। ଅନୁରାଗ କିନ୍ତୁ ସେ ସମୟରେ ସ୍ୱଭାବରେ ରାକ୍ଷସ ପାଲଟି ଯାଇଥିଲା। ସେ ଦୀପାଞ୍ଜଳି ଠାରୁ ସେ ଶିଶୁକନ୍ୟାକୁ ଜବରଦସ୍ତ ଛଡ଼ାଇ ଆଣୁଛି ଏବଂ ସେ ପାଖରେ ଥିବା ପଥରରେ ପିଟି ସେ ଶିଶୁକନ୍ୟାକୁ ମାରିଦେଉଛି। ଏହି କରାଳ ଦୃଶ୍ୟକୁ ଦେଖି ଦୀପାଞ୍ଜଳି ନିଶ୍ଚଳ ପାଲଟି ଯାଇଥିଲା ଏବଂ ଅନୁରାଗକୁ ଅଶ୍ରୁଭରା ନେତ୍ରରେ ଦେଖୁଥିଲା। ଏହି ସମୟରେ ଅନୁରାଗ ଗୋଟେ କାଠ ଫାଳ ଧରିକି ଆସୁଛି ଏବଂ ଖରାପ ନାରୀ କହି ଦୀପାଞ୍ଜଳିର ମୁଣ୍ଡକୁ ଗୋଟେ ଜୋରରେ ଆଘାତ କରୁଛି। ଦେଖୁ ଦେଖୁ ଦୀପାଞ୍ଜଳି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଟଳି ପଡ଼ିଲା। ଅନୁରାଗ ସେ ଶିଶୁକନ୍ୟାର ମୃତ ଶରୀରକୁ ବିଲୁଆମାନଙ୍କୁ ଖାଦ୍ୟ ଭାବରେ ଦେଇଦେଉଛି ଏବଂ ଦୀପାଞ୍ଜଳିର ଶରୀରକୁ ମାଟି ତଳେ ପୋତି ଦେଉଛି ଏବଂ କାନ୍ଦି କାନ୍ଦି ତା କବର ଉପରେ ଗୋଟେ ଗୋଲାପ ଫୁଲ ରଖି କହୁଛି, ମୋତେ କ୍ଷମା କରିଦେବ ଦୀପାଞ୍ଜଳି, ମୋତେ କ୍ଷମା କରିଦେବ ଦୀପାଞ୍ଜଳି। ବନ୍ଧୁଗଣ, କାହାଣୀ ଏଠାରେ ସରିନାହିଁ। ଦୀପାଞ୍ଜଳିକୁ ମାରିବା ପରେ ଅନୁରାଗ ସହିତ କ'ଣ ହେଲା ତାହା ଆମେ ନିହାତି ଭାବେ ଜାଣିବା, କିନ୍ତୁ ଏହି ଅଧ୍ୟାୟରେ ନୁହେଁ, ପଞ୍ଚମ ଅଧ୍ୟାୟରେ। ତେଣୁ ପଞ୍ଚମ ଅଧ୍ୟାୟ ଦେଖିବା ନିମନ୍ତେ ଆମର ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦେଖା ହେବା ଏକ ନୂତନ ଅଧ୍ୟାୟରେ।